ଖୁସି ଲାଗୁଛି, ଯାହା ହଉ ଏଇଟା ଦୀର୍ଘ ବର୍ଷ ପରେ ଏହା ଲୋକମାନଙ୍କର ଆଶା ପୂରଣ ହେଇଛି। ଏଥିରେ ଆମର ପ୍ରଶାସନିକ ଅଧିକା ସହଯୋଗ କରିଛନ୍ତି, ଆମର କିଛି ଭାଇ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଯେଉଁଥିପାଇଁ ଆଜି ଆମେ ବଡ଼ଦାଣ୍ଡରେ ୩ଟି ରଥ ଦେଖିବାକୁ ପାଉଛୁ। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ଆସିଲୁ, ଏବେ ପହଞ୍ଚିଲୁ, ଦେଖିଲୁ ଶାନ୍ତି ଶୃଙ୍ଖଳା ଅଛି ଏବଂ ଅତି ଆନନ୍ଦର ବିଷୟ ଯେ ପ୍ରଥମ ଥର ହିନ୍ଦୋଳରେ ୩ଟି ରଥ ତିଆରି ହେଇଛି। ଆଗରୁ ୨ଟି ରଥ ହେଉଥିଲା। ଲୋକଙ୍କର ଉତ୍ସାହ ବଢ଼ିଛି। ପ୍ରଭୁ ଜଗନ୍ନାଥ କରନ୍ତୁ ହିନ୍ଦୋଳର ଉନ୍ନତି ହେଉ, ହିନ୍ଦୋଳବାସୀଙ୍କ ଉନ୍ନତି ହେଉ, ସମସ୍ତଙ୍କର ଉନ୍ନତି ହେଉ। ଧନ୍ୟବାଦ। ହିନ୍ଦୋଳ ଲୋକ ସମସ୍ତେ ଏକାଠି ମିଶିକି ରୁହନ୍ତୁ, ଭାଇଚାରାରେ ରୁହନ୍ତୁ, ଯେଉଁ ସଂସ୍କୃତି ପରମ୍ପରା ଅଛି ତାକୁ ବଜାୟ ରଖନ୍ତୁ।
ମୁଁ ୟା ପୂର୍ବରୁ 2-3 ବର୍ଷ ଆସିଛି, ରଥ ଟାଣିଛି। ରଥ ତ ପ୍ରସ୍ତୁତ, ପଥ ତ ପ୍ରସ୍ତୁତ, ପୁଣି ଆମେ ଚାଲିବା, ଭକ୍ତ ବି ପ୍ରସ୍ତୁତ ଅଛନ୍ତି। ରଥ ଟାଣିବାକୁ ଯାଉଛି, ଜଗନ୍ନାଥଙ୍କର ଆଶୀର୍ବାଦ ନେଉ, ନିଜର ମଙ୍ଗଳ ହେବା ସହିତ ପରିବାରର ମଙ୍ଗଳ, ସମାଜର ମଙ୍ଗଳ ହେଉ, ତାଙ୍କ ନିକଟରେ ଟିକେ ଗୁହାରି କରିବା ପାଇଁ ଆସିଛୁ।
ଜୟ ଜଗନ୍ନାଥ। ମୁଁ ଧୀର ବିଶ୍ୱାଳ, ଘର ଏନ୍ଏସିର ଆଡ଼ମିନ୍ ଅଛି, ଡ୍ରାଇଭର ମହାସଂଘର। ଆଜି ଆମର ରଥଯାତ୍ରା ଉପଲକ୍ଷେ ଦହି ପାଣିର ବ୍ୟବସ୍ଥା ହେଇଛି ଆଉ ଖେଚୁଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଲୋକମାନେ ଯେଉଁ ଗୁଳୁଗୁଳିରୁ ମୁକ୍ତି ପାଇବା ପାଇଁ ଦହି ପାଣି କରାଯାଇଛି। ଆଉ କିଛି ପ୍ରସାଦ ସେବନ ମଧ୍ୟ ରଖାଯାଇଛି, ଖେଚୁଡ଼ି ପ୍ରସାଦ ସେବନ, ଯାହାଫଳରେ କି ଲୋକମାନେ ଖୁସିରେ ଆଉ ଆନନ୍ଦରେ ଖାଇକି ଆଉ ଦହି ପାଣି ପିଇକି ଯାଉଛନ୍ତି।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।